ରୌପ୍ୟ ଜୟନ୍ତୀ ସମାରୋହ। ସମାଜରେ ନୂତନ ପିଢ଼ିଙ୍କୁ ବାର୍ତ୍ତା ଦେବା ଏବଂ ବନ୍ଧୁ କୃଷ୍ଣ ସୁଦାମଙ୍କ ଚରିତ୍ରକୁ ମନେ ପକାଇ ଦେବାକୁ ଏକାଠି ହେଲେ ବାଲ୍ୟବନ୍ଧୁ। ସମାଜ ଅନେକ କିଛି ଶିଖାଇଛି, ଅନେକ କିଛି ଦେଇଛି। ଆଜି ସମାଜକୁ ସମୟ ଦେବାର ସମୟ ଆସିଛି। ଏମିତି ଏକ ଲକ୍ଷ୍ୟ ନେଇ ପୁରୀ ଜିଲ୍ଲା ସ୍କୁଲର 2000 ମସିହା ବ୍ୟାଚ୍ ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ। କର୍ମମୟ ଜୀବନରୁ ଘଣ୍ଟାଏ ବାହାର କରି ସମାଜ ପାଇଁ କିଛି କରିବାକୁ ସଂକଳ୍ପ ନେଇଛନ୍ତି ଏହି ବନ୍ଧୁମାନେ। ପୁରୀ ଜିଲ୍ଲା ସ୍କୁଲ ପରିସରରେ ସମସ୍ତେ ଏକତ୍ରିତ ହୋଇ ଗୁରୁ ପୂଜନ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ରାଜକିଶୋର ପାତ୍ର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁଧାକର ମହାପାତ୍ର, ରମେଶ ଚନ୍ଦ୍ର ମହାପାତ୍ର, ଭାବଗ୍ରାହୀ ରାଉତରାୟ, ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମିଶ୍ର, ଉମାଦେବୀ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ବିଶ୍ୱଜିତ ବାନାର୍ଜୀ, ଅରୁଣ ଭଟ୍ଟାଚାର୍ଯ୍ୟ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ବର୍ତ୍ତମାନର ଇଣ୍ଟରନେଟ୍ ଯୁଗରେ ସମସ୍ତ ଛାତ୍ରଛାତ୍ରୀ ବନ୍ଧୁମାନଙ୍କ ନିକଟରୁ ଦୂରେଇ ରହୁଥିବା ବେଳେ ଜିଲ୍ଲା ସ୍କୁଲର ଛାତ୍ରଛାତ୍ରୀମାନେ ଦୀର୍ଘ 25 ବର୍ଷ ପରେ ସାଙ୍ଗମାନଙ୍କୁ ଏକତ୍ରିତ ପାଇ ଭାବବିହ୍ୱଳ ହୋଇଥିଲେ ଏବଂ ଅନେକ ଛାତ୍ରଛାତ୍ରୀ ନିଜ ପରିବାର ଏବଂ କର୍ମମୟ ଜୀବନ ସମ୍ପର୍କରେ ବନ୍ଧୁମାନଙ୍କ ନିକଟରେ ବାଣ୍ଟିଥିଲେ। ସମସ୍ତେ ନୂତନ ଜିନିଷକୁ ଆଦର କରୁଥିବା ବେଳେ ବାଲ୍ୟବନ୍ଧୁ ହେଉଛି ଏକ ଏମିତି ଶବ୍ଦ, ଯାହା ଯେତେ ପୁରୁଣା ହେଲେ ବି ଆଦର ଲାଗିଥାଏ। ରକ୍ତର ସମ୍ପର୍କ ନହେଲେ ମଧ୍ୟ ନିଜ ଭାଇ ଭଳି ଅନୁଭବ ହୋଇଥାଏ। ଏଭଳି ବନ୍ଧୁମାନଙ୍କୁ ଏକତ୍ର କରିବା ନିମନ୍ତେ ଜିଲ୍ଲା ସ୍କୁଲର ପୂର୍ବତନ ଛାତ୍ର ସନ୍ତୋଷ କୁମାର ସେଠୀ, ମହେଶ ପ୍ରସାଦ ମହାନ୍ତି, ସୋନାଲି ମହାପାତ୍ର, ସଙ୍ଗୀତା ତ୍ରିପାଠୀ, ସତ୍ୟବ୍ରତ ନାୟକ, ରଶ୍ମିତା ନାୟକ ଅଣ୍ଟା ଭିଡ଼ିଥିଲେ ଏବଂ ବନ୍ଧୁମାନଙ୍କୁ ଏକତ୍ରିତ କରି ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏଭଳି ବନ୍ଧୁ ମିଳନ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଚାଲୁ ରହିବ। ତେଣୁ ସମସ୍ତେ ନିଜର ବ୍ୟସ୍ତବହୁଳ ଜୀବନରେ କିଛି ସମୟ ବାହାର କରି ଏକତ୍ରିତ ହେବାକୁ ସନ୍ତୋଷ କୁମାର ସେଠୀ ଅନୁରୋଧ କରିଥିଲେ। ଏହାପରେ ସମସ୍ତ ବନ୍ଧୁମାନଙ୍କ ମଧ୍ୟରେ ପୁରସ୍କାର ବିତରଣ ହେବା ସହ କେକ୍ କାଟି ଆଜିର ଦିନକୁ ବେଶ୍ ଆନନ୍ଦର ସହ ଉପଭୋଗ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ନମସ୍କାର, ମୁଁ ସଙ୍ଗୀତା ତ୍ରିପାଠୀ, 2000 ମସିହା ପୁରୀ ଜିଲ୍ଲା ସ୍କୁଲର ଜଣେ ଛାତ୍ରୀ। ଆମେ ଆଜି ଏଠି ରୌପ୍ୟ ଜୟନ୍ତୀ ପାଳନ କରୁଛୁ, ଯେଉଁଥିରେ ଆମେ ଆମ ଗୁରୁଜୀ ଗୁରୁମାନଙ୍କୁ ଡାକିକି ସମ୍ବର୍ଦ୍ଧନା ଦେବା ସହିତ ଆମ ବନ୍ଧୁ ମିଳନର କାର୍ଯ୍ୟକ୍ରମ ବି ଏଠି ସମ୍ପାଦନ ଆମେ
କଥାରେ ଅଛି କି କରଇ ନା
ପାଇଛୁ। ଆଉ 25 ବର୍ଷ ହେଇଗଲାଣି ଆମର ସ୍କୁଲରୁ ଯିବା।
ତନ ଶୁଖିଲେ କି କରଇ ମା।
ମୁଁ ସବୁ
ସେହିପରି ପଢ଼ା ସରିଲେ କି କରଇ ଗୁରୁ, କାହିଁକି ଆଉ ତା କଥା ପଚାରେ।
ବର୍ତ୍ତମାନ ଅଛନ୍ତି, ସ୍ପେସିଆଲି ଅରୁଣ ସାର୍, ବିଶ୍ୱଜିତ ସାର୍, ଏମାନଙ୍କୁ ଧନ୍ୟବାଦ ଜଣାଇବି। ସେମାନଙ୍କ ସହଯୋଗରେ ସେମାନେ ଆମକୁ ସ୍କୁଲ ପ୍ରାଙ୍ଗଣରେ ଉତ୍ସବଟିକୁ ଅନୁଷ୍ଠିତ କରିବା ପାଇଁ ଅନୁମତି ଦେଲେ ଏବଂ ବହୁତ ଆମକୁ କୋଅପରେଟ୍ କରିଛନ୍ତି।
ସୁବର୍ଣ୍ଣ ଜୟନ୍ତୀ କରିଥିଲେ ଗୋଲ୍ଡେନ, ଏମାନେ କଲେ ରୌପ୍ୟ ଜୟନ୍ତୀ।
ସ୍ପେସିଆଲି thanks. ଆଉ ମୋର ସବୁ ଭାଇ ଭଉଣୀ ବନ୍ଧୁମାନଙ୍କୁ ମଧ୍ୟ ସ୍ପେସିଆଲି thanks ଏଇ ଉତ୍ସବଟିକୁ ସଫଳ ଭାବରେ ସୁଚାରିତ କରିବା ପାଇଁ।
ମୁଁ ଏଇ କଥା କହିଥିଲି, ଏ କଥା ମଧ୍ୟ ଆଜି କହୁଛି। ସେମାନେ ଆମମାନଙ୍କୁ ଲୋଡ଼ିଛନ୍ତି।
ଆମର ଭଲ୍ୟୁଣ୍ଟର୍ସ ଗ୍ରୁପର ଯେଉଁମାନେ ହେଡ୍ ଅଛନ୍ତି, ସମସ୍ତ ଭଲ୍ୟୁଣ୍ଟର୍ସ ମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
କଲା ଅବସ୍ଥାକୁ ଯାଉଥିବା ଲୋକଙ୍କୁ ଲୋଡ଼ିଛନ୍ତି। ସେଥିପାଇଁ ମୋର ସେମାନଙ୍କ ପାଇଁ ବିଶେଷ ଭାବରେ ପ୍ରଶଂସା।
ଶେଷରେ ମୋର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ
ଏଇ ସ୍କୁଲ ଭିତରେ ଆମେ ପଦାର୍ପଣ କରିବା ଦ୍ୱାରା ଆମ ମନ ଭିତରେ
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ସେଠୀ, ପୁରୀ ଜିଲ୍ଲା ସ୍କୁଲର 2000 ବ୍ୟାଚ୍ର ପ୍ରାକ୍ତନ ଛାତ୍ର। ଆମକୁ ବିଦ୍ୟାଳୟ ଛାଡ଼ିବା 25 ବର୍ଷ ହେଇଗଲାଣି।
ଭାବରେ ଆପଣମାନେ ଜାଣନ୍ତି।
ଏଇ 25 ବର୍ଷକୁ ଆମେ ଆମର ରୌପ୍ୟ ଜୟନ୍ତୀ ଭାବରେ ପାଳିବା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ବିଶ୍ୱଜିତ ବାନାର୍ଜୀ ମହୋଦୟ ଆଉ ଆମର ସେତେବେଳର ଜଣେ ଶିକ୍ଷକ ଅରୁଣ ଭଟ୍ଟାଚାର୍ଯ୍ୟ, ସେମାନେ ଆମକୁ ମାନେ ରାସ୍ତା ଦେଖାଇବା ସହିତ ସହଯୋଗ ବି କରାଇଲେ। ତ ତାଙ୍କର ତତ୍ତ୍ୱାବଧାନରେ ଆମେ ଏ କାମକୁ ଆଗକୁ ନେବା ପାଇଁକା ଆମେ ବହୁତ ପ୍ରଚେଷ୍ଟା କଲୁ। ଆଉ ଦୀର୍ଘ 20 ବର୍ଷର ପ୍ରତୀକ୍ଷାର ଆଜି 20 ବର୍ଷର, 25 ବର୍ଷର ପ୍ରତୀକ୍ଷା, 20 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଆମେ ସମସ୍ତେ ସେଇ ପୁରୁଣା ଛାତ, ସେଇ ଖେଳ ପଡ଼ିଆ, ସେଇ ପେଣ୍ଡାଲ, ସେଇ ଜାଗାରେ, ସେଇ ସବୁ ସ୍ମୃତି ସାଉଁଟିଥିବା ଆମର ସେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରାଙ୍ଗଣରେ ଆମେ ସମସ୍ତେ ପହଞ୍ଚିଛୁ ଆଉ ନିଜକୁ ଭାରି ଗୌରବାନ୍ୱିତ ମନେ କରୁଛୁ। ଆମେମାନେ ଯେଉଁଠି ବି ଥାଉ, ଦେଶ ବିଦେଶରେ ବହୁତ ଜାଗାରେ ବହୁତ ସାଙ୍ଗମାନେ ଅଛନ୍ତି, କିନ୍ତୁ ସମସ୍ତଙ୍କର ସେଇ ଗୋଟେ ମନ, ସମସ୍ତେ ଆମକୁ ସହଯୋଗର ହାତ ବଢ଼ାଇଲେ। ସୋ ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇ ପାରିଲୁ। ଏ ଅନୁଭୂତି ମାନେ ଯିବା ପାଇଁ କିଛି ଭାଷା ବି ମିଳେନି କହିବା ଲାଗି, କାରଣ ଆମେ ଆସୁଥିଲୁ ହାଫ୍ ପ୍ୟାଣ୍ଟ ଆଉ ହାଫ୍ ସାର୍ଟରେ ପିନ୍ଧିକିରି। ଆଜି ସମସ୍ତେ ମାନେ ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ, ସବୁ ପ୍ରକାର କିଏ କେଉଁ ପୋଜିସନରେ ଅଛନ୍ତି। ଫିର୍ ବି ଏତେ ବର୍ଷ ପରେ ଦେଖାହେଲେ ମନେ ପଡ଼ୁଛି ଯେ ହଁ, ଆମେ ସେଇ ମାନେ ଖେଳୁଛୁ ପଡ଼ିଆରେ। ଆମର ପିଟି ସାର୍ ସେତେବେଳେ କପିଳ ସାର୍, ଦେବକାର ସାର୍, ସେମାନେ ହୁଇସିଲ୍ ବଜାଉଥିଲେ, ଆମକୁ ଡାକୁଥିଲେ, ଆମେ ଯାଇ ବି ନଥିଲୁ। ଆମର ପିଟି ସାର୍ ସେତେବେଳେ କପିଳ ସାର୍, ଦେବକାର ସାର୍, ସେମାନେ ହୁଇସିଲ୍ ବଜାଉଥିଲେ, ଆମକୁ ଡାକୁଥିଲେ।
ଆମେ ଯାଇ ବି ନଥିଲୁ। ପାଠପଢ଼ାରେ ମଧ୍ୟ ଆମେ ଭଲ ଛାତ୍ରର ତ ସମାରୋହରେ ମଣିଷର ହିଁ ଜୀବନ, ମଣିଷ ସବୁବେଳେ ଭଲ ଖରାପକୁ ନେଇକି ହିଁ ଆଗକୁ ଚାଲେ। ତ ଏଇଟା ତ ଆମ ସଂସାରର ନିୟମ, ପୁରା ଭଲ ହେଲେ ବି ଚଳିବନି, ପୁରା ମନ୍ଦ ହେଲେ ବି ଚଳିବନି। ତ ସମାରୋହରେ ସବୁବେଳେ ସମସ୍ତେ ଆମେ ଅଛୁ।